ଝିଅ ସହିତ ମୁଁ ପ୍ରାଙ୍କ କଲି। ହାତ କଟିଯିବାର ଭିଡ଼ିଓ ବନେଇଲି, ଯାହାକି ସେ ମିଛ ଭାବିଲା, ଫିର୍ ବି ସତ ଭାବିକି କାନ୍ଦି ପକେଇଲା। ଆସ ଦେଖିବା ଆଗକୁ କ'ଣ ହେଉଛି। ଭାଇନାକୁ ମୁଁ ଆଗରୁ କହିଥିଲି, ସେ ତାଙ୍କ ପୋଜିସନ୍ ନେଇଯାଇଛନ୍ତି। ଏବେ ଆସିଯିବି ମୁଁ।
ବାନୁ, ପିଆଜଟା କାଟିଦେ, ଚୋପା ଛଡ଼େଇ ଦେବ। ଆহ ବାଇଲି।
କାଟି ହେଇଗଲା। କେମିତି କାଟିଗଲା? ମାକୁ ଡାକେ, ମାକୁ ଡାକେ।
ପଡୁଛି।
ଯାଉନ ପୁରା।
ବ୍ୟାଣ୍ଡେଜ ଅଛି।
ବ୍ୟାଣ୍ଡେଜ ନାହିଁ।
ମିଛରେ ଗୋଟେ କଲର ଲଗେଇ କଥା।
ଜୋର କର, ଜୋର କରୁଛି ନାଇଁ, କାଟି ହେଇଗଲା।
ଧାରୁ ଅଛି ଭିଡ଼ିଓରେ।
ନା।
ଆଣି ଗୁଡ଼େଇ ଦେଲୁ।
କାଟି ଯାଇଛି।
ନା ନା, ଜୋର ପଡୁଛି ବା।
ମୁଣ୍ଡ ପୁରେଇ ଦେଲି।
ସେଇଟା ନୁହଁ।
ତୁ ଯା ଟିକେ ଭିଡ଼ିଓ ବନ।
କାଟି ହେଇଗଲା ତା ହାତ।
କଣ ହେଲା?
ଗଦା ହେଇନି ତ।
ଗୁଡ଼େଇ ଦେଲା। ସେଇଟା ଆଣୁନ।
କୋଉଟା? ଏଇଟା।
କେମିତି କାଟିଲୁ?
ଏ ପିଆଜ କାଟୁଥିଲି, କାଟିଲି।
ହେଇଲୋ, ତୋ ମାମାକୁ ମେଡିକାଲ ନେଇଯାବେ।
କାଟୁଛି, ଧରିକି ପଛରେ, ଏତେ ଜୋର ପଛରେ କାଟୁଛି। ନା, କାଟୁଛି ବା, ମୁଁ ଏଇଠି ଧରିଛି ନା, ଜୋର ରକ୍ତ ବୋହିଯିବ।
ମୁଁ
ତୁ ମତେ ଭଲ ପାଉନୁ ଆଉ ମୁଁ ମରିଯିବି ଯାଉଛି। ପୁରା କେତେ ଜୋର କହୁଛି, ଜମା କମୁନି। ପହଞ୍ଚିବ ଶୀଘ୍ର।
ତମେ ପୋଛିଦିଅ।
ତମେ ଏତେ ଜୋର କଣ କରୁଛ? କାଟୁଛ, ବାପା ଜୋର ପୋଛିବ, ଧୀରେ ଧୀରେ ପୋଛିବ, ଏପଟେ ଧୀରେ ପୋଛିବ। ପଛୁନୁ। ସେଇଆ ଏଇଠି କାଟିଦେଲା। ପଛୁନୁ।
ତୋ ମାମା ଗୋଟେ ଭେଳିକି। ଏ ଛାଟା କୋଉଠୁ କିଣିଥିଲୁ? ଏ ଛାଟା କୋଉଠି?
ଓ ମା ଆଣିଥିଲେ।
ରୋଲ କଲା, ରୋଲ ନା, ରୋଲ କଲା।
ମୁଁ ଭିଡ଼ିଓ କରିଥିଲି ତୋର, ଦେଖେଇଲି ତ ମୁଁ ଟିକେ ଦେଖିବା କେତେ ଜୋର କାନ୍ଦୁଛି। ଆଉ ବନ୍ଦ କରିଦେଲି, ଏପଟକୁ ନା ନା ଆନି ଝରକାରେ କୁଆଡ଼େ ଯାଉଛି। ସତ ଭାବି କାନ୍ଦି ପକେଇଲା।